କାଲି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଛି ଆଜି। କ୍ରାଇମବ୍ରାଞ୍ଚ ହାତରେ ଗୋଟିଏ ଦିନ। ଶେଷ ମୁହୂର୍ତ୍ତରେ ପାର୍ସଲ ବୋମା ମାଷ୍ଟର ମାଇଣ୍ଡକୁ ଧରି ତଦନ୍ତରେ ଜିଜାନ ଲଗାଇ ଦେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାର 5 ଦିନିଆ ରିମାଣ୍ଡରେ ପୁଞ୍ଜିଲାଲଙ୍କୁ ଠାକୁ ଠା ନେଇ ତଥ୍ୟ ପ୍ରମାଣ ସାଉଁଟିବାରେ ଲାଗିଛି କ୍ରାଇମବ୍ରାଞ୍ଚ। କାଲି ପୁଞ୍ଜିଲାଲଙ୍କୁ ରାୟପୁର ନିଆଯାଇଥିବା ବେଳେ ସେଠାରେ ସେ କିଭଳି ପାର୍ସଲ ପଠାଇଥିଲେ ତାହାର ଡେମୋ ଦେଖାଇଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ପୁଞ୍ଜିଲାଲଙ୍କୁ ଧରି ଦିନ ଗୋଟାଏରେ ରାୟପୁରରେ ପହଞ୍ଚିଥିଲେ। ପ୍ରଥମେ ତାଙ୍କୁ ଡିଟିଡିସି କୋରିୟର ସଂସ୍ଥାକୁ ନିଆଯାଇଥିଲା। ସେଠାରେ ସେ କିଭଳି ପହଞ୍ଚିଥିଲେ, କାହା ସହ ଆଲୋଚନା କରିଥିଲେ ତାହା ଦେଖାଇଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ରାୟପୁର ଅଟୋ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲା। ପୁଞ୍ଜିଲାଲ କଣ୍ଟାବାଞ୍ଜିରୁ ଟ୍ରେନ୍ ଯୋଗେ ରାୟପୁର ଯାଇ ପ୍ରଥମେ ରିକ୍ସାରେ ଓ ପରେ ଅଟୋରେ ଯାଇ ପାର୍ସଲ ପଠାଇଥିଲେ। ତେଣୁ ରିକ୍ସା ଓ ଅଟୋ ଚାଳକଙ୍କୁ ଚିହ୍ନଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ଠିକଣା କି ପରିଚୟ ମିଳିପାରିନି। ସେଠାକାର ପୋଲିସ ସହାୟତାରେ ଅଟୋ ରିକ୍ସା ଚାଳକ ସଂଘର ସଦସ୍ୟଙ୍କୁ ଡକାଇ ପୁଞ୍ଜିଲାଲଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସେମାନଙ୍କର କୌଣସି ଖୋଜ ଖବର ମିଳିପାରିନି, ଯାହା କ୍ରାଇମବ୍ରାଞ୍ଚ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ଦୁଇ ଜଣ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଜରିଆରେ ପୁଞ୍ଜିଲାଲଙ୍କ ଡାଏରୀ ଯାଞ୍ଚ ଚାଲିଛି। କାଲି 12:30 ସୁଦ୍ଧା ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ବିକ୍ରମ, ପାଟଣାଗଡ଼ ଗିଫ୍ଟ ବୋମା ଘଟଣାର ଯୋଉ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ରହିଛି, ତାର 5 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ତାରିଖ ଏବଂ ଏନେଇକି କ୍ରାଇମବ୍ରାଞ୍ଚର ମଧ୍ୟ ଚିନ୍ତା ବଢିଯାଇଛି। ଯେହେତୁ ଅଟୋ ଚାଳକ ଏବଂ ଯୋଉ ରିକ୍ସା ଚାଳକ ଦ୍ୱୟ ରହିଥିଲେ, ତାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟ୍ରାକ୍ କରିପାରିନଥିବା ଯାହା ଅପଡେଟ୍ ଖବର ଆସୁଛି। ତେବେ ରାୟପୁରକୁ ଯୋଉ 10 ଜଣିଆ ଟିମ୍ ପୁଞ୍ଜିଲାଲକୁ ଧରି ପାଖାପାଖି ଗୋଟିଏ ବେଳେ ରାୟପୁରରେ ପହଞ୍ଚିଥିଲେ, ତାକୁ ପ୍ରଥମେ ଡିଟିଡିସି କୋରିୟର ସଂସ୍ଥାକୁ ନିଆଯାଇଥିଲା। ସେଠାରେ ସେ କିଭଳି ପହଞ୍ଚିଥିଲା, କାହା ସହ ଆଲୋଚନା କରିଥିଲା ତାହା ଦେଖାଇଥିଲା। କୋରିୟର ସଂସ୍ଥାର ଯେଉଁ ମହିଳା କର୍ମଚାରୀ ତାକୁ ପ୍ରମାଣପତ୍ର ମାଗିବାରୁ ସେ ଫେରି ଆସିଥିଲା। ସେ ସମ୍ପର୍କରେ ମଧ୍ୟ ସେଠାରେ ଥିବା ଯୋଉ ମହିଳା କର୍ମଚାରୀ ତାଙ୍କୁ ପଚରା ଉଚରା କରାଯାଇଥିଲା। ପରେ ପୁଞ୍ଜିଲାଲକୁ ସ୍କାଇକିଂ କୋରିୟର ସଂସ୍ଥାକୁ ନିଆଯାଇଥିଲା। ସେଠି ଯେଉଁ କର୍ମଚାରୀଙ୍କୁ ପାର୍ସଲ ଦେଇଥିଲା ତାହାର ଡେମୋ ମଧ୍ୟ ରାୟପୁର ସେଇ ସ୍କାଇକିଂ କୋରିୟରରେ ଦେଖାଇଥିଲା। ସେଠାରେ କିଛି ସମୟ ଛାନଭିନ ପରେ ପୁଞ୍ଜିଲାଲକୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ରାୟପୁର ରେଳ ଷ୍ଟେସନରେ ପହଞ୍ଚିଥିଲା। କିନ୍ତୁ ରାୟପୁର ରେଳ ଷ୍ଟେସନରେ ଯୋଉ ଡେମନଷ୍ଟ୍ରେସନ ଦେଖେଇଥିଲା, ସେ ଡେମନଷ୍ଟ୍ରେସନ ଅନୁସାରେ ତାର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଶେଷ ତାରିଖ ପହଞ୍ଚି ଯାଇଛି ଏବଂ କିଭଳି ଭାବରେ ଯୋଉ ପାଟଣାଗଡ଼ ଗିଫ୍ଟ ବୋମା ଘଟଣା ଅଧିକ ହେଲାଣି ଏବଂ କ୍ରାଇମବ୍ରାଞ୍ଚ ଜାଣିପାରିଛି ଯେ ଏଇ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ପୁଞ୍ଜିଲାଲ ମେହେର। କିନ୍ତୁ ଅନେକ ପ୍ରକାର ତଥ୍ୟ ପ୍ରମାଣ ବି ଜୁଟିବାରେ ସଫଳ ହୋଇଥିଲା। କିନ୍ତୁ ଏହି ତଥ୍ୟ ପ୍ରମାଣ ମାମଲାକୁ ଏପର୍ଯ୍ୟନ୍ତ ଦୃଢ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ଏଥିପାଇଁ ଯଥେଷ୍ଟ ଅଧିକ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରମାଣ ଜରୁରୀ ହୋଇପଡ଼ିଛି। ଯେହେତୁ ଶେଷ ତାରିଖ ରହିଛି, ପ୍ରମାଣ ଯୋଗାଡ଼ ନ କରିପାରିଲେ ମାମଲାରେ କୋର୍ଟରେ ଦୁର୍ବଳ ହୋଇଯିବାର ଯାହା ଆଶଙ୍କା ରହିଛି। ସେହିପରି ସ୍ୱାମୀ ଓ ଜେଜେମାଙ୍କ ମୃତ୍ୟୁ ଭଳି ସ୍ପର୍ଶକାତର ମାମଲାରେ କ୍ରାଇମବ୍ରାଞ୍ଚ ମାମଲାକୁ ହାଲକା ଭାବେ ଶେଷ କରିବାକୁ ଚାହୁଁନାହିଁ, ଯାହା ଆମ ପାଖରେ ଖବର ଅଛି। ଯଦି ଏହା ହୁଏ ତାହେଲେ ଚତୁର ପୁଞ୍ଜିଲାଲ ଖସିଯିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଏହି ମାମଲାରେ ରିକ୍ସା ଓ ଅଟୋ ଚାଳକର ବୟାନ ସେମାନଙ୍କ ଚିହ୍ନଟ କରିବା କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ ଚ୍ୟାଲେଞ୍ଜ ପାଲଟିଯାଇଛି। ବିକ୍ରମ,
ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଛାନଭିନ ଆରମ୍ଭ କରିଛନ୍ତି। ରାୟପୁରର ପୋଲିସ ସହାୟତାରେ ଯାହା ଆପଣ ସୂଚନା ଦେଇଛନ୍ତି ଯେ ଅଟୋ ରିକ୍ସା ସଂଘର ଯିଏ ରହିଛନ୍ତି, ମୁଖ୍ୟ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ କଥା ହେଉଛି, ଯେତେବେଳେ ରିମାଣ୍ଡ ଅବଧି ଶେଷ ହେବାକୁ ଯାଉଛି, ଆଜି ମାତ୍ର କ୍ରାଇମବ୍ରାଞ୍ଚ ହାତରେ ଗୋଟିଏ ଦିନ ରହିଛି, ଆଜି ଦିନର କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚୟ ଯେହେତୁ ଆଜି ଆସନ୍ତାକାଲି ତାକୁ ଏସଡିଜେଏମ୍ ପାଟଣାଗଡ଼ କୋର୍ଟରେ ହାଜର କରାଯିବ, 12:30 ସୁଦ୍ଧା ହାଜର କରାଯିବ କୋର୍ଟରେ। ତେବେ ଏ ନେଇକି ଯେତେ ପ୍ରମାଣ ଯୋଗାଡ଼ କରିପାରିବ କ୍ରାଇମବ୍ରାଞ୍ଚ, ସେ ନେଇକି ପୁରା ଲାଷ୍ଟ ପ୍ରୟାସ ପୁରା କରୁଛି ଏବଂ ଏ ନେଇକି ନିଜେ ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚ ଆଇଜି ଏହାର ନେତୃତ୍ୱ ନେଉଛନ୍ତି ଏବଂ 14 ଜଣିଆ ଯାହା ଟିମ୍ ଏଇ ମାମଲାର ଖାନତଲାସ କରୁଥିବା ଯାହା ପାଖରେ ଅପଡେଟ୍ ସୂଚନା ଅଛି। ତେବେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ କଥା ହେଲା ଯେ ଯେଉଁ ଅଟୋ ଚାଳକ ଏବଂ ରିକ୍ସା ଚାଳକ ଦ୍ୱୟ ରହିଥିଲେ, ତାଙ୍କୁ ପ୍ରଥମେ ଟ୍ରାକ୍ କରାଯିବ ଏବଂ ତାଙ୍କୁ ଟ୍ରାକ୍ କଲା ପରେ ହିଁ ଏଇ ଯୋଉ ପୁଞ୍ଜିଲାଲ ମେହେରଙ୍କ ସହିତ ସାମ୍ନାସାମ୍ନି କରାଯିବ ଏବଂ ପ୍ରକୃତିରେ ସେଇଦିନ କୋଉ ଅଟୋରେ ଯାଇଥିଲା, କେମିତି ରିକ୍ସାବାଲାଙ୍କ ସହିତ କଥା ହେଇଥିଲା, ପ୍ରକୃତିରେ ଯୋଉ ସ୍କାଇକିଂ କୋରିୟର ଥିଲା ଓ ଡିଟିଡିସି କୋରିୟର ଥିଲା, ସେମାନଙ୍କ ପାଖକୁ ଏଇ ରିକ୍ସା ଚାଳକ ଅଟୋ ଚାଳକ ଦ୍ୱୟ ଯାଇଥିଲେ ନା ନାହିଁ, ସେ ନେଇକି ପୁରା ତଥ୍ୟ ମିଳିଯିବ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ସେଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ ଦ୍ୱୟ ପଡିବେ। ଏବଂ ଏ ନେଇକି ବର୍ତ୍ତମାନ ବି ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତିରେ କ୍ରାଇମବ୍ରାଞ୍ଚ ଯୋଉ ଟାର୍ଗେଟରେ ଅଛି, ଯୋଉ ଫୋକସରେ ଅଛି, ସେଇ ଟାର୍ଗେଟକୁ କେତେ ଏଚିଭ କରିପାରୁଛି ଏବଂ ଯୋଉ ଲାଷ୍ଟ ଆମେ କହିପାରିବା ଲାଷ୍ଟ ପ୍ରମାଣ, ଲାଷ୍ଟ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କହିପାରିବା, ଏଇ ବୟାନ କ୍ରାଇମବ୍ରାଞ୍ଚକୁ ଏକ ବଡ ସଫଳତା ଦିଗକୁ ନେଇପାରେ ଏବଂ ଏଇ ବୟାନ ଆଧାରରେ ହିଁ।
ପୁଞ୍ଜିଲାଲ କଠୋରରୁ କଠୋର ଦଣ୍ଡ ପାଇବାର ଯାହା ଆଶଙ୍କା ରହିଛି ଏବଂ ଏ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ମାନେ ମଧ୍ୟ ପୁରା ଦମରେ ଲାଗିଯାଇଛି। ଯେହେତୁ ଆଜି ହେଉଛି ଶେଷ ସମୟ, ରିମାଣ୍ଡ ଅବଧିର ଶେଷ ସମୟ। 5 ଦିନ ପର୍ଯ୍ୟନ୍ତ ରିମାଣ୍ଡ ମିଳିଥିଲା କ୍ରାଇମବ୍ରାଞ୍ଚକୁ। ପ୍ରଥମେ 6 ଦିନ ରିମାଣ୍ଡ ମିଳିଥିଲା, କିନ୍ତୁ 6 ଦିନରେ କୌଣସି ସେଭଳି ବିଶେଷ ସଫଳତା ମିଳିପାରିନଥିଲା କ୍ରାଇମବ୍ରାଞ୍ଚକୁ। ଏବଂ ଏଇ 5 ଦିନିଆ ରିମାଣ୍ଡରେ ଯୋଉ ଅଟୋ ଚାଳକ ଏବଂ ରିକ୍ସା ଚାଳକଙ୍କ କଥା କୁହାଯାଉଛି, ସେମାନଙ୍କୁ ଲଗାତାର ଭାବରେ ଟ୍ରାକ୍ କରାଯାଉଛି। ପାଖାପାଖି 2 ମାସ ହେବ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁରରେ ଡେରା ପକାଇଛନ୍ତି, କିନ୍ତୁ ଏତେ ପରେ ବି ସେଇ ଯୋଉ ଅଟୋ ଚାଳକ ଓ ରିକ୍ସା ଚାଳକ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ଟ୍ରାକ୍ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଏପରିକି ରାୟପୁରର କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମଧ୍ୟ ବର୍ତ୍ତମାନ ସୁଦ୍ଧା ସହାୟତା ନିଆଯାଉଛି। କିନ୍ତୁ ଏତେ ପରେ ବି ଯେହେତୁ ରହସ୍ୟ ଘେରରେ ରହିଛନ୍ତି ଅଟୋ ଚାଳକ ଏବଂ ଯୋଉ ରିକ୍ସା ଚାଳକ, ତାକୁ ନେଇକି ପୁଣି ସସ୍ପେନ୍ସ ବଢିବାରେ ଲାଗୁଛି। ଆଗକୁ କଣ ରହିବ କ୍ରାଇମବ୍ରାଞ୍ଚର ଆକ୍ଟିଭିଟିଜ, କଣ ରହିବ, କ୍ରାଇମବ୍ରାଞ୍ଚକୁ କଣ ସଫଳତା ମିଳିବ, କଣ ବୟାନ ରେକର୍ଡ କରିବ ଏବଂ ଚାର୍ଜସିଟରେ କଣ ଉଲ୍ଲେଖ କରିବ? ଯେହେତୁ ସମୟ ପାଖେଇ ଆସୁଛି, ଚାର୍ଜସିଟର ସମୟ ଆସିଯାଉଛି ଏବଂ କୋର୍ଟରେ କିଭଳି ଭାବରେ ପୁଞ୍ଜିଲାଲ ମେହେର କଠୋରରୁ କଠୋର ଦଣ୍ଡ ପାଇବ ଏବଂ ସୌମ୍ୟଙ୍କ ମା ଆଉ ତାଙ୍କ ପୁରା ପରିବାର, ସୌମ୍ୟଙ୍କ ସ୍ତ୍ରୀ କିଭଳି ଭାବରେ ନ୍ୟାୟ ପାଇବ, ଏ ନେଇକି ଏବେ।
ଚିନ୍ମୟ, ଆମେ ଆପଣଠୁ ଜାଣିବାକୁ ଚାହୁଁ, ପ୍ରଥମେ ଡିଟିଡିସି ଏବଂ ତାପରେ ସ୍କାଇକିଂ କୋରିୟର ସଂସ୍ଥାକୁ ଦିଆଯାଇଥିଲା ପୁଞ୍ଜିଲାଲ ମେହେରଙ୍କୁ, ଯିଏ ପାଟଣାଗଡ଼ ପାର୍ସଲ ବୋମାର ମାଷ୍ଟର ମାଇଣ୍ଡ ଥିଲେ। ସେଠି ଯେତେବେଳେ ସ୍କାଇକିଂ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା, ଆପଣଙ୍କୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଏହି ତଦନ୍ତରେ ସାମିଲ ହୋଇଛନ୍ତି ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି କି ଯେ ସ୍କାଇକିଂର ଯେଉଁ ଅଧିକାରୀ ରହିଲେ ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇପାରେ, ଯେ ବିନା ପରିଚୟ ପ୍ରମାଣପତ୍ରରେ କିଭଳି ଭାବରେ ଇଏ ପାର୍ସଲ କରାଯାଇଥିଲା ବା ଏ ଗିଫ୍ଟକୁ ନିଶ୍ଚିତ ଭାବରେ ଇଏ ପୋଲିସ ଆକ୍ସନ ନେଇପାରେ ସେମାନଙ୍କ ଏଗେନଷ୍ଟରେ, ସେଠାକାର ପୋଲିସ ସହାୟତାରେ, ଏଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?